ପ୍ରବଳ ବର୍ଷା ପରେ ଉବୁଟୁବୁ ମାଲକାନଗିରି। ବିଭିନ୍ନ ସ୍ଥାନରେ ବୁଡ଼ିଛି ରାସ୍ତା, ପୋଲ ଉପରେ ଚାଲୁଛି ପାଣି, ଧସିଲା ବଣ୍ଡାଘାଟିରେ ପାହାଡ଼। ଆନ୍ଧ୍ର ଏବଂ ତେଲେଙ୍ଗାନାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ। ଅବପାତ ଜନିତ ସ୍ଥିତିର ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। ଜଳମଗ୍ନ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ପାଇଁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଲକ୍ଷ୍ମୀ ବସ୍ ପରେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର, ନୂଆ ନାଁ ହେଲା ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ। ବିଜେଡି କହିଲା ନାଁ ବଦଳାଇବା ଉଚିତ ନୁହେଁ, ରାଜ୍ୟ ସରକାର ଏମିତି କୌଣସି କାମ କରନ୍ତୁ ନାହିଁ ଯେଉଁଥିରେ ଓଡ଼ିଶାବାସୀ ମର୍ମାହତ ହେବେ। କଂଗ୍ରେସ କହିଲା ନିଷ୍ପତ୍ତି ଦୁର୍ଭାଗ୍ୟଜନକ। ଦିନକ ପରେ ବିଧାନସଭା ବଜେଟ୍ ଅଧିବେଶନ, ଗୃହରେ ଦେଖିବାକୁ ମିଳିବ ଶାସକ ବିରୋଧୀଙ୍କ ମଧ୍ୟରେ କଡ଼ା ଟକ୍କର। ବିଧାନସଭାରେ ଶାଣିତ ହେବ ବିଜେଡିର ସ୍ୱର। ବିଧାୟକ ଦଳ ବୈଠକରେ ଗୁରୁମନ୍ତ୍ର ଦେଲେ ସୁପ୍ରିମୋ ନବୀନ। ଓଡ଼ିଶାର ହିତ ଏବଂ ପ୍ରଗତି ପାଇଁ କାମ କରିବୁ କହିଲେ ପ୍ରତାପ ଦେବ। ଶଙ୍ଖ ଭବନକୁ ନେଇ ରାଜସ୍ୱ ମନ୍ତ୍ରୀ ବିଜେଡି ମୁହାଁମୁହିଁ। ଆଇନ ଅନୁସାରେ ସ୍ୱଚ୍ଛତାର ସହିତ ନିର୍ମାଣ ହୋଇଛି ଶଙ୍ଖ ଭବନ। ସବୁ ତଥ୍ୟ ସମ୍ପର୍କରେ ଅବଗତ ନ ହୋଇ ରାଜସ୍ୱ ମନ୍ତ୍ରୀ ମନ ଇଚ୍ଛା ବକ୍ତବ୍ୟ ଦେବା ଦୁର୍ଭାଗ୍ୟଜନକ। ବିଜେପି ଗୁଜବ ସୃଷ୍ଟିକାରୀ ଦଳ ବୋଲି କହିଲା ବିଜେଡି। ନୂଆ ଓଡ଼ିଶା ଗଠନ ପାଇଁ ବିଜେପିର ସଂକଳ୍ପ। ପୁରୀରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀରେ କଂଗ୍ରେସକୁ ନିନ୍ଦା କରି ପ୍ରସ୍ତାବ ଗୃହୀତ। ସେପଟେ ନଡ୍ଡାଙ୍କ ମନ୍ତବ୍ୟ ଉପରେ ବର୍ଷିଲା କଂଗ୍ରେସ। କହିଲା ସମ୍ବିଧାନକୁ ନ ବୁଝି ସମ୍ବିଧାନ ସମ୍ପର୍କରେ କହିବା ଲଙ୍କାରେ ହରିନାମ ଭଳି। ଏବଂ ସରକାରୀ ଚାକିରିରେ ସଂରକ୍ଷଣକୁ ବିରୋଧ କରି ଜଳୁଛି ବାଂଲାଦେଶ। ବିକ୍ଷୋଭକାରୀ ଛାତ୍ରଛାତ୍ରୀ ଏବଂ ପୋଲିସ ମଧ୍ୟରେ ସଂଘର୍ଷରେ ଉଭୟ ପକ୍ଷରୁ 105 ମୃତ। ସାରା ଦେଶରେ କର୍ଫ୍ୟୁ ଲାଗୁ ସହିତ ରାସ୍ତାରେ ସେନା ମୁତୟନ। ଫେରିଲେଣି ହଜାରେ ଭାରତୀୟ। କୋଲକାତା ଢାକା ରେଳ ସେବା ସାମୟିକ ଭାବରେ ସ୍ଥଗିତ।